ଯୋଉ ପର ପୁଅଟାକୁ ଚାପୁଡ଼ାଟିଏ ମାରିଥିଲୁ ବୋଲି ତୁ ମନ ଊଣା କରୁଥିଲୁ, ଯୋଉ ଅଶୁଭ ଗ୍ରହଟାକୁ ତୁ 25 ବର୍ଷ ହେଲା ତୋ ପାଖରୁ ଦୂରେଇ ରଖିଥିଲୁ, ଆଜି ବାପା ଆଉ ହରିକକା ତାକୁ ତୋରି କୋଳକୁ ପଠେଇ ଦେଇଛନ୍ତି। ତୋରି ପୁଅ ମୁଁ, ତୋରି ପୁଅ ମୁଁ କାହ୍ନା।
ଦେଖିଲେ ତ ପ୍ରୀତମ, ମହାମିଳନର ମହାନାଟକଟାକୁ ନିଜ ଆଖିରେ ଦେଖିଲ ତ? ଏ ହଉଛି ତମ ଯଶୋଦା ମାର ଅସଲ ପରିଚୟ। ନୀରବର ବୈକୁଣ୍ଠ ସମାନ ଘରଟାର ଅଶାନ୍ତିର ନିଆଁ ଜାଳି ସେଇ ନିଆଁକୁ ସମସ୍ତଙ୍କୁ ଜାଳି ପୁଣି ମାରିଦେବା ପାଇଁ ଚେଷ୍ଟା କର।
କଣ ହେଇଛି ମା? କଣ ହେଇଛି?
ନାଇଁରେ କାହ୍ନା, ସେ କିଛି ନୁହଁ। ତୁ ତୋ ଭାଇକୁ ଦେଖିଲୁଣି? ହଁ, ଏଇ ପ୍ରୀତମ ହଉଛି ତୋ ବଡ ଭାଇ।
ଏଇ ବାବୁ ତ ସେଦିନ। ଭାଇ, ସେଦିନର ସେ ଦୁର୍ଘଟଣାକୁ ନେଇ ମୁଁ ତମକୁ ଅନେକ କଥା କହିଦେଇଛି। ଏମିତିକି ନ ଜାଣି ନ ଶୁଣି ମୁଁ ତମ ଉପରକୁ ହାତ ବି ଉଠେଇ ଦେଇଛି। ଭାଇ, ମୋର ସେ ବ୍ୟବହାର ପାଇଁ ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ, କ୍ଷମା କରିଦିଅ।
ତୋ ଭଳି ଗୋଟେ ଅସଭ୍ୟ ଅଭଦ୍ର ମତେ ଭାଇ ଡାକୁଛି? ତତେ ଦେଖିଲା ପରଠୁ ମୋ ରକ୍ତରେ ଯେମିତି ନିଆଁ ଲାଗିଲାଣି।